ତ ଆଜି ଶିରିଡ଼ି ଟ୍ରିପ୍ର ଡେ 4। ତ ଡେ 4ରେ ଆମେ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ଯାଇଥିଲୁ। ତ ଏଇଟା ଏରାଉଣ୍ଡ ଶିରିଡ଼ିରୁ 200 କିଲୋମିଟର୍ସ। ତ ଯିବା ଆସିବା ମିଶିକି ଆମର ପାଖାପାଖି 10 ଆୱାର୍ସ ଲାଗିଯାଇଥିଲା। ବଟ୍ ଜ୍ୟୋତିର୍ଲିଙ୍ଗ ବହୁତ ହି ଭଲ ଜାଗାରେ ହେଇଛି ଆଉ ବହୁତ ହି ସୁନ୍ଦର ପ୍ଲେସ୍ ଏଇଟା। ତ ଏରାଉଣ୍ଡ ରାସ୍ତାରେ ଆପଣ ଯେଉଁ ଯିବେ, ଭ୍ୟୁ ବି ବହୁତ ମସ୍ତ ଅଛି। ଏମିତି ବହୁତ ସାରା ପାହାଡ଼ ଅଛି। ତ ଏଇଠି ଆମେ ଏବେ ବ୍ରେକଫାଷ୍ଟ ପାଇଁ ଅଟକିଥିଲୁ। ତ ଏଠି ଆମେ ଏବେ ଭୀମାଶଙ୍କର ମନ୍ଦିର ପହଞ୍ଚି ସାରିଛୁ ଆଉ ଏବେ ଆମେ ଦର୍ଶନ ପାଇଁ ଯାଉଛୁ।
ଚାଲୁନ। ମୁଣ୍ଡ ମୁଣ୍ଡ ଦେଇକି ରେ। ହଲିରେ ହଲିରେ ହଲିରେ, ହଁ, ହଲି ହଲି କରି ଅନା ଅନା ବତା ବତା ବାଇ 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 କରି।
ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗରେ ଗୋଟେ ରିଭର ବି ଅରିଜିନେଟ୍ ହେଇଛି, ଯେଉଁଟାକୁ ଭୀମା ରିଭର କହୁଛନ୍ତି। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ଆରାଉଣ୍ଡ 200 କିଲୋମିଟର ଶିରିଡ଼ିରୁ ଆଉ ଏଇଟା ପୁନେ ଡିଷ୍ଟ୍ରିକ୍ଟରେ ହିଁ ଯାଉଛି। ଆଉ ବହୁତ ହି ସୁନ୍ଦର ପିସଫୁଲ୍ ପ୍ଲେସ୍। ଆପଣ ଯେବେ ବି ଯିବେ, ସିଓରଲି ଏଇ ଜ୍ୟୋତିର୍ଲିଙ୍ଗକୁ ବି ଦର୍ଶନ କରିବାକୁ ଯାଆନ୍ତୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ରୁବି। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବିସ୍ମିତା। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଡାଲୁଛି, କିନ୍ତୁ ତା ବାଦ ବି ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଶିରିଡ଼ି ଟ୍ରିପ୍ର ଲାଷ୍ଟ ବ୍ଲଗ୍, ତ ସେଥିପାଇଁ ମୁଁ ଭାବୁଛି ଲାଷ୍ଟ ବ୍ଲଗ୍ରେ ତ ଆମେ ଗୋଟେ ଜାଗା ହିଁ ଯାଇଥିଲୁ, ଭୀମାଶଙ୍କର, ଯେଉଁଟାକି ଶିରିଡ଼ିରୁ ଆରାଉଣ୍ଡ 200 କିଲୋମିଟର। ତ ସେଇ ଗୋଟା ମାନେ ସେ ଦିନଟା ହିଁ ଆମର ଯିବା ଆସିବାରେ ହିଁ ପଳେଇଲା। ଆଉ ସେଇ ସେମ୍ ଡେ ଆମର ରିଟର୍ନ ବି ଥିଲା ହାଇଦ୍ରାବାଦ ପାଇଁ। ତ ଆମେ ହାଇଦ୍ରାବାଦ ପଳେଇ ଆସିଲୁ ଆଉ ମୋ ମାମା ଦିଦି ପଳେଇଲେ ଭୁବନେଶ୍ୱର। ତ ଆଉ ଗୋଟେ ଆମର ଜାଗା ରହିଗଲା ବମ୍ବେ ଯିବା ପାଇଁ। ଆକ୍ଚୁଆଲି ଯେଉଁମାନେ ପ୍ରାୟ ଶିରିଡ଼ି ଟ୍ରିପ୍ରେ ଯାଆନ୍ତି, ସେମାନେ ମହାରାଷ୍ଟ୍ର ବି ବୁଲିକି, ମହାରାଷ୍ଟ୍ର ଇନ୍ the sense Bombay ବୁଲିକି ପଳେଇ ଆସନ୍ତି। ବଟ୍ ଆମର ଟିକେଟ୍ ଇସ୍ୟୁ ହେଲା, କାରଣ ସେଇଟା ମୋଷ୍ଟଲି ଟୁରିଷ୍ଟ ଟାଇମ୍, ବହୁତ ହି ଲୋକ ଯାଆନ୍ତି। ତ ଆମର ଟିକେଟ୍ ଇସ୍ୟୁ ଯୋଗୁଁ ଆମେ ଯାଇପାରିଲୁ ନାହିଁ ବମ୍ବେ। ବମ୍ବେ ବି ଆରାଉଣ୍ଡ ଶିରିଡ଼ିରୁ 300 କିଲୋମିଟର୍ସ ହିଁ ଥିଲା। ତ ମୋର ବି ଶିରିଡ଼ିରୁ ହାଇଦ୍ରାବାଦ ବାଇ ଦ ବସ୍ ଆମେ ଆସିଥିଲୁ, ଆଉ ସେମାନେ ତାଙ୍କର ମନମାଡ଼ରୁ ଟ୍ରେନରେ ଭୁବନେଶ୍ୱର ପଳେଇଥିଲେ ପୁରୀ ଏଲ୍ଟିଟିରେ। ନେକ୍ସଟ ଥିଲା କି ଆପଣ ତ ଶିରିଡ଼ି, ଓଡ଼ିଶାରୁ ଶିରିଡ଼ି ତ ବାଇ ଦ ଟ୍ରେନ୍ ଆପଣ ଆସିପାରିବେ। ବହୁତ ସାରା ଟ୍ରେନ୍ ଯାଉଛି, ଯେଉଁଟାକି ମତଲବ ବହୁତ ହି 30 ଘଣ୍ଟା ରାଉଣ୍ଡ ଲାଗୁଛି ଶିରିଡ଼ି ପହଞ୍ଚିବା ପାଇଁ। ତ ଆପଣ ଆରାମସେ ସେଇଥିରୁ ଆସିପାରିବେ। ଆଉ ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି, ତାଙ୍କ ପାଇଁ ଆହୁରି ବହୁତ ହି ଭଲ, କାରଣ ହାଇଦ୍ରାବାଦରୁ ବହୁତ ସାରା ବସ୍ ଯାଉଛି। ଆପଣ ଅନଲାଇନ୍ ନ କରିକି ଅଫଲାଇନ୍ କରିବେ। ଅନଲାଇନ୍ କଲେ ବହୁତ ଟଙ୍କା ସେମାନେ ନେଉଛନ୍ତି। ଆପଣ ଅଫଲାଇନ୍ ଯାଇକି SBR ହଉ, TSRTCରେ ବିଲକୁଲ କରିବେନି, କାରଣ ତାଙ୍କର ସର୍ଭିସ୍ ବହୁତ ହି ସ୍ଲୋ ଆଉ ବହୁତ ଟାଇମ୍ ସେମାନେ ଲଗାଉଛନ୍ତି ଶିରିଡ଼ି ପହଞ୍ଚିବା ପାଇଁ। ଆଉ ତାଙ୍କର ଏକରେ ବସିବା ବାଲା ବି ସିଟ୍, ତ ଆରାଉଣ୍ଡ 10 ଟୁ 12 ଆୱାର୍ସ ଆପଣ ଯଦି ଟ୍ରାଭେଲ୍ କରିବେ, ତ ହେକ୍ଟିକ୍ ହେଇଯିବ ବସିକି କରିବାଟା। କିନ୍ତୁ SBI ହଉ, ଅରେଞ୍ଜ ଟ୍ରାଭେଲ୍ସ ହଉ, ତ ଏମାନଙ୍କର ସିଟିଂ କାପାସିଟି, ସିଟିଂ, ସରି, ଶୋଇବା ବାଲା ତଳେ ଅଛି, ତ ଆପଣ ଆରାମସେ ଶୋଇକି ଟ୍ରାଭେଲ୍ କରିପାରିବେ। ଆଉ ଏରାଉଣ୍ଡ ତାଙ୍କର 10 ଆୱାର୍ସରୁ 12 ଆୱାର୍ସ ମଧ୍ୟରେ ସେମାନେ ପହଞ୍ଚେଇ ଦେଉଛନ୍ତି ଆଣିକି। ଆପଣ ହାଇଦ୍ରାବାଦରୁ ଶିରିଡ଼ି ଯାଆନ୍ତୁ ୟା ଶିରିଡ଼ିରୁ ହାଇଦ୍ରାବାଦ ଆସନ୍ତୁ। ଆଉ ସେମାନଙ୍କର ହୋଟେଲ ମାନଙ୍କ ସହିତ ହିଁ କନେକ୍ଟ ବି ରହୁଛି, ତ ଆପଣଙ୍କୁ ବହୁତ ଇଜି ହେବ ଶିରିଡ଼ି ଦର୍ଶନ କରିବା, ହାଇଦ୍ରାବାଦରେ ଯେଉଁମାନେ ସ୍ପେସିଆଲି ରହୁଛନ୍ତି। ଆଉ ଆପଣ ଯଦି ଚାହିଁବେ ଅନଲାଇନରେ, ଆମେ ତ ଦ୍ୱାରବାଟୀରେ ରହିଥିଲୁ, ଯେଉଁଟାକି ସେ ଶିରିଡ଼ିର ତାଙ୍କରି ହୋଟେଲ କହନ୍ତି, ଶିରିଡ଼ି ସାଇ ସଂସ୍ଥାନର। ତ ଆମର ସେଠି ବହୁତ ଭଲ ଥିଲା। ତ ତାର ଏସି ବାଲା ରୁମ୍ସ ଆମେ ବୁକ୍ କରିଥିଲୁ, ଯେଉଁଟାକି ଆରାଉଣ୍ଡ ଆମକୁ 900 ପର୍ ଡେ ପଡ଼ୁଥିଲା। ଆଉ ଆମେ 4 ଡେଜ୍ ପାଇଁ ବୁକ୍ କରିଥିଲୁ। ଆଉ ସେଇଟା ପର୍ ଡେ ବୁକିଂ କରିବାକୁ ପଡ଼ିବ। ଠିକ୍ ମାସେ ପୂର୍ବରୁ ତାର ୱିଣ୍ଡୋ ଖୋଲିବ। ତାର ୱେବସାଇଟ୍ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ସେଇଠୁ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ଶିରିଡ଼ି ଦର୍ଶନ କରିବା ପାଇଁ ବି ଆପଣ ନର୍ମାଲ ବି ଯାଇକି ଦର୍ଶନ କରିପାରିବେ, ୟା ତାଙ୍କର 200 ସ୍ପେଶାଲ ଟିକେଟ୍ ରହୁଛି, ଯେଉଁଟାକି ଆପଣ ସ୍ପେଶାଲ ଦର୍ଶନ କରିପାରିବେ। ସେଇଟା ଟିକେ କମ୍ ବାଟ ବୁଲିକି ଆରାମସେ ଦର୍ଶନ କରିପାରିବେ। ତ ଆମର ଫର୍ଷ୍ଟ ଡେ ଥିଲା ଶିରିଡ଼ି ଭିଲେଜ ଟ୍ରିପ୍ ଥିଲା। ଶିରିଡ଼ି ଭିଲେଜ ଆଉ ଶିରିଡ଼ିରେ ବି ରାଉଣ୍ଡ ଆହୁରି ବହୁତ ସାରା ଜାଗା ଥିଲା, ଯେଉଁଟାକି ଆମେ ଗଲୁନି, କାରଣ ଯେମିତିକି ତାଙ୍କର ଗୋଟେ 650ର ଗୋଟେ ଟିକେଟ୍ ଥିଲା, ବଟ୍ ସେଇଠି ସମସ୍ତେ ମନା କଲେ ଯିବା ପାଇଁ କି ମାନେ ସେତେ not worthy per person 650 ଦେଇକି ଯିବା। ତ ସେଠିକି ଆମେ ଯାଇନଥିଲୁ। କିନ୍ତୁ ସାଇ ଭିଲେଜ ଗୋଟେ ଅଛି, ଯେଉଁଟାକି 150 ପର୍ ପର୍ସନ୍ ଟିକେଟ୍, ସେଠିକି ଯାଇଥିଲୁ। ସେଇଟା ବି ବହୁତ ଛୋଟ, ଏମିତି କିଛି ନାହିଁ, ବଟ୍ ହଁ, ଟାଇମ୍ ପାସ୍ କରିପାରିବେ। ଆଉ ଗୋଟେ ଡେ ବି କ'ଣ କରିବେ ଶିରିଡ଼ିରେ? ତ ସେଇଟା ଟାଇମ୍ ପାସ୍ ପାଇଁ ଠିକ୍ ଅଛି, ବଟ୍ ଏତେ not ୱର୍ଦି। ତ ତାର ବ୍ଲଗ୍ ଆପଣ ଫାର୍ଷ୍ଟ ଡେରେ ଦେଖିଥିବେ, ମୁଁ ଯେଉଁ ସାଇ ଭିଲେଜ ଯାଇଥିଲି। ଆଉ ସର୍ଟସ୍ ଭିଡ଼ିଓ ବି ମୁଁ ତାର ଛାଡ଼ିବି ବହୁତ ଜଲ୍ଦି ଚ୍ୟାନେଲରେ। ଏବେ ମୁଁ ଲଙ୍ଗ୍ ଆଉ ସର୍ଟସ୍ ଦୁଇଟା ଛାଡ଼ିବି। ତ ଲଙ୍ଗ୍ ଫର୍ମାଟ୍ର ଭିଡ଼ିଓ ତ ଆଜି ଶେଷ ହେଇଗଲା, ଆଉ ସର୍ଟସ୍ ଏବେ ଆଗକୁ ଆପଣଙ୍କ ସହିତ ଡେଲି ସେୟାର କରିବି, ଦେଖିବେ। ଆଉ ସେଇଦିନ ସନ୍ଧ୍ୟାରେ ଆମର ଶିରିଡ଼ି ଦର୍ଶନ ଥିଲା, ଆରାମସେ ଆମେ ଦର୍ଶନ କଲୁ। ଦେନ୍ ସେକେଣ୍ଡ ଡେ ଆମେ ଯାଇଥିଲୁ ଶନି ସିଙ୍ଗାପୁର ଆଉ ଔରଙ୍ଗାବାଦରେ ମିନି ତାଜମହଲ, ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ଆଉ ଦେନ୍ ଯାଇଥିଲୁ ଏଲୋରା କେଭ୍ସ। ଏତିକି ଆମେ କଭର୍ କରିପାରିଥିଲୁ। ଆଉ ସେଇଟା ବି ଆମର ଡେ 2 ଥିଲା, ଆଉ ବହୁତ ହି ଭଲ ଥିଲା। ଆଉ ଡେ 3ରେ ଆମେ ଯାଇଥିଲୁ, ସରି, ରେ ଆମେ ଯାଇଥିଲୁ ନାସିକ ଆଉ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ସେଇ ଦିନଟା ବି ଆମର ବହୁତ ଭଲ ଥିଲା, ତ ସେଇଟା ବି ଆପଣ ଯାଇପାରିବେ। ଦେନ୍ ଡେ 4ରେ ଆମେ ଯାଇଥିଲୁ ଭୀମାଶଙ୍କର, ଯେଉଁଟାକି ଆରାଉଣ୍ଡ 200 କିଲୋମିଟର, ଆଉ ସେଇଟା ବି ଗୋଟେ ଜ୍ୟୋତିର୍ଲିଙ୍ଗ। ତ ଆମର ଆରାଉଣ୍ଡ ତିନିଟା ହିଁ ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରରେ ଥିଲା, ଆମେ ତିନିଟା ହିଁ କଭର କରିଦେଇଥିଲୁ, ଯେଉଁଟାକି ଆମର ମେନ୍ ଏମ୍ ଥିଲା। ସେ ବମ୍ବେ ଆମର ସ୍କିପ୍ ହେଇଗଲା, ତ ସେଇଟା ପରେ କେବେ ଦେଖିବା। ତ ଏଇଟା ବି ଆମର ଏମିତି ବି ଲିଷ୍ଟରେ ନଥିଲା ବୁଲିବାର।
ତ ଆମର ବହୁତ ହି ଭଲ ଶିରିଡ଼ି ଟ୍ରିପ୍ ରହିଲା। ତ ଆପଣମାନେ ବି ବ୍ଲଗ୍ ଏନ୍ଜୟ କରିଥିବେ ମୁଁ ଭାବୁଛି। ତ ଆପଣମାନେ ଯଦି ମୋ ବ୍ଲଗ୍ ଏନ୍ଜୟ କରିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଟ୍ରାଭେଲର ଯେତେ ବି ଡିଟେଲ୍ସ ଆଉ ସାଇଟ୍ସ ମୁଁ ସବୁ ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଥିବି, ତ ଆପଣ ସେଇଠୁ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ଦେନ୍ ଆଉ ଆପଣମାନଙ୍କର ଯଦି କିଛି କ୍ୟୁରି ଅଛି ୟା କୌଣସି କୋଶ୍ଚିନ୍ ଆନ୍ସର୍ ମୋତେ ପଚାରିବାକୁ ଚାହିଁବେ, ତ ଆପଣ ମୋ କମେଣ୍ଟରେ ପଚାରିପାରିବେ ମୋତେ। କମେଣ୍ଟ ସେକ୍ସନରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ରିପ୍ଲାଏ ଦେବି। ତ ଏବେ ଭାବୁଛି ମୁଁ ବ୍ଲଗ୍ ସବୁ ଏମିତି କଣ୍ଟିନ୍ୟୁ ପକେଇବି। ତ ଆଗକୁ ବହୁତ ହି ଭଲ ଭଲ ବ୍ଲଗ୍ସ ଆସିବ ଆପଣଙ୍କ ପାଇଁ। ଦିୱାଲିର ଆସିବ, ଏମିତି ସବୁ ବହୁତ ସାରା ବ୍ଲଗ୍ ଆସୁଛି। ତ ନେକ୍ସଟ ମୋର ଓଡ଼ିଶା ଟ୍ରିପ୍ ବି ରହିବ, ଯେଉଁଟାକି ମୁଁ ଆପଣଙ୍କୁ ମୋ ଫ୍ୟାମିଲି ସମସ୍ତଙ୍କ ସହିତ ପୁଣି ଆଉ ଥରେ ଇଣ୍ଟ୍ରୋଡକ୍ସନ୍ କରେଇବି। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ଅଲଗା ନ୍ୟୁ ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।